ଓଆରଏଚଡିସି ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଭିଜିଲାନ୍ସ କୋର୍ଟ। ଆଜି କରିଥିଲେ ଆତ୍ମସମର୍ପଣ। ଶ୍ରୀମନ୍ଦିର ସଂସ୍କାର ପାଇଁ ଜନଶୁଣାଣି। ଶୁଣାଣି ପ୍ରକ୍ରିୟାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ। ତିନିଜଣିଆ କମିଟି କରୁଛନ୍ତି ଶୁଣାଣି। ବାରିପଦା କୋଚିଳାଖୁଣ୍ଟା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳା ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ବିଦ୍ୟୁତ ଅଫିସରେ ଭଙ୍ଗାରୁଜା, ରାସ୍ତାରୋକ। କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। କୋକସରା ବ୍ଲକର ଲଡୁଗାଁ ଅଞ୍ଚଳରେ 6 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ଭୂତାଣୁ ଚିହ୍ନିତ। ସ୍ଥିତି ଅନୁଧ୍ୟାନ ସହିତ ରକ୍ତ ନମୁନା ସଂଗ୍ରହ କରୁଛି ମେଡିକାଲ ଟିମ୍। ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଶା ଅବ୍ୟାହତି ଯୋଜନାରେ ସହାୟତା ରାଶି 20,000 ଟଙ୍କାକୁ ବୃଦ୍ଧି। ଚପଲ, ସାଇକେଲ, ଆଲମିରା, ଟର୍ଚ୍ଚ ପାଇଁ ମିଳିବ 10,000। ଅନ୍ଧବିଶ୍ୱାସର କୁପରିଣତି। କ୍ୟାନ୍ସରରେ ମୃତ୍ୟୁ ହେବାରୁ ଶବକୁ ମିଳିଲାନି କୁଟୁମ୍ବଙ୍କ କାନ୍ଧ। ଶବକୁ ଭାରରେ ବୋହି ଶ୍ମଶାନ ନେଲେ ପୁଅ ଓ ସାଙ୍ଗ। କେନ୍ଦୁଝର ବରଦାପାଳ ଗାଁରେ ଘଟଣା।